ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତ ଅଗେଇ ବେହେରା ଗ୍ରାମର ସୌଭାଗ୍ୟ ଯୋଜନାରେ ଶିଖି ବାରିକ, ସରସ୍ୱତୀ ବାରିକ, ନିରୁପମା ସାହୁ, ଶକୁନ୍ତଳା ସାହୁ, ବିଶ୍ୱଜିତ ଦାସ, ପ୍ରଦୀପ ସାହୁ, ରାକେଶ କୁମାର ସାହୁ, ସମରେନ୍ଦ୍ର ବାରିକ, ଶଙ୍କର୍ଷଣ ପଣ୍ଡା, ନବକିଶୋର ବାରିକଙ୍କ ଘରେ ବିଦ୍ୟୁତ ମିଟର ବୋର୍ଡ, ସୁଇଚ୍, କିଛି ତାର 6 ମାସ ହେବ ନାମକୁ ମାତ୍ର ଝୁଲୁଛି। ସୌଭାଗ୍ୟ ଯୋଜନାରେ ଆସିଥିବା ଟ୍ରାନ୍ସଫର୍ମର ବସିଛି ସତ, ବିଦ୍ୟୁତ ସଂଯୋଗ ହୋଇନାହିଁ କି ବସିଥିବା ମିଟର ବି ଚାଲୁ ହୋଇନାହିଁ। କିନ୍ତୁ ପ୍ରତି ମାସ ବିଦ୍ୟୁତ ବିଲ୍ ଲାଗୁ କରୁଛନ୍ତି। Lineman Tuku Panda, meter reading man Ananta Sahu. ସୌଭାଗ୍ୟ ହିତାଧିକାରୀମାନେ ଏମାନଙ୍କୁ ପଚାରିବାରୁ, ଆମର ତ ଆଗରୁ କୌଣସି ବିଦ୍ୟୁତ ଏରିଆର ବିଲ୍ ନାହିଁ, ପୁଣି ଏ ବିଲ୍ କ'ଣ ପାଇଁ? ସେମାନେ କହିଲେ, ତୁମେ ବିଲ୍ ରଖ, ତମେ ଯାଇ ଭଣ୍ଡାରିପୋଖରୀରେ ଇଲେକ୍ଟ୍ରିକ୍ ଅଫିସର ଜେଇ ସାର୍ଙ୍କୁ ଦେଖା କରିବ, ସେ ତୁମକୁ ବୁଝାଇ ଦେବେ କହି 5-6 ମାସ ହେବ ପ୍ରତି ମାସ ମିନିମମ୍ ବିଲ୍ କାହାର 529 ଟଙ୍କା ତ କାହାର 520 ଟଙ୍କା ଲଗାଉଛନ୍ତି। ଏହି ହିତାଧିକାରୀମାନେ ଜେଇ, ଇଲେକ୍ଟ୍ରିକାଲ ବିଭାଗୀୟ ଅଫିସର ସମସ୍ତଙ୍କ ପାଖକୁ 5 ମାସ ହେବ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଏମାନଙ୍କୁ କୌଣସି ସୁଫଳ ମିଳିନାହିଁ। ଏଠି ଦେଖିବାକୁ ମିଳୁଛି, ସୌଭାଗ୍ୟ ଯୋଜନାରେ ଠିକାଦାର, ଜେଇ ଓ ବିଦ୍ୟୁତ ବିଭାଗୀୟ ଉପରିସ୍ଥ କର୍ତ୍ତୃପକ୍ଷଙ୍କ ମିଲିଭଗତରେ ଚାଲିଛି ବିଜୁଳି ବିଭାଗର କାର୍ଯ୍ୟ।
ଆମେ ଲାଇନ୍ ସୌଭାଗ୍ୟରେ ପାଇଛୁ ଆଉ ଜଳୁନି ଲାଇନ୍, ଆମେ ବିଲ୍ ପାଉଛୁ ଆଉ।
ଆମକୁ ସୌଭାଗ୍ୟରେ କରେଣ୍ଟ ଦିଆହେଇଛି, ହେଲେ ବିଲ୍ ଲାଗି ଚାଲିଛି, କିନ୍ତୁ କରେଣ୍ଟ ପାସ୍ ହେଇନି, ଜଳି ନେଇ। 5 ମାସ ହେଲା ବିଲ୍ ଲାଗି ଚାଲିଛି। ଯେତେ କମ୍ପ୍ଲେନ୍ ଦେଲେ ବି ସୁଦ୍ଧା ଆମ ଘରକୁ କରେଣ୍ଟ ଆସିନି, କିନ୍ତୁ ବିଲ୍ ପାଇବାକୁ ଚାଲିଛି।
ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ସରକାରଙ୍କ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ନ ଜାଳି ବିଲ୍ ଲଗାଇବା କେତେ ଦୂର ଯଥାର୍ଥ? ଭଣ୍ଡାରିପୋଖରୀରୁ ଅସିତ ଓଝାଙ୍କ ସହ ଭଗବାନ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।